ଦେଖ, ଇଏ ଗୋଟେ ହାତୀ ଛୁଆଟା। ଇଏ ମାନେ ୟାର କଥାବାର୍ତ୍ତା ଶାଳୀନତା। ମୁଁ ଗୋଟେ କାଲି ବାହାଘର ପାଇଁ ମୁଁ ଗୋଟେ କଥା ପଡ଼ୁଛି, ଏ ଟୋକା ମୋତେ କହୁଛି ଆଉ ତା ପାଇଁ ଗୋଟେ ଗଲୁଆ ଝିଅଟେ ଠିକ୍ କର। ଏଇ ଦେଖ, ଦେଖନ୍ତୁ, ମୁଁ ଜୁମ୍ କଲି, ଏଇ ଦେଖନ୍ତୁ। ସୋ ଗାଇସ୍, ଏଇଭଳି ପିଲା ଯଦି ଏଇ ଅଫିସ ଭିତରେ ରହିବେ, ଦେଖନ୍ତୁ, ମୁଁ ତଥାପି ଜୁମ୍ କରିଦେଉଛି ତାକୁ। ଦେଖନ୍ତୁ, ଦେଖିଲେ ଏଇ ପିଲାଟି। ମୋ ଅଫିସ ନାଁଟା ତ କହିବି ନାହିଁ, କିନ୍ତୁ ପିଲାର ଯେଉଁ ଆଚାର ବ୍ୟବହାର, ତାର ଲାଇନ୍ ଲେନ୍ଥ, ଯିଏ ବି ହେଲେ ତାଙ୍କର ଗୋଟେ ବଡ଼ ଭାଇ ଅଛନ୍ତି ମ୍ୟାନେଜର, ସେ ବାବୁ ରାତି ପାହିଲେ ତାକୁ ସ୍କେଲରେ ମାଡ଼, ଚପଲରେ ମାଡ଼ ବାଡ଼ଉଛନ୍ତି ଏଇ ଭୁଲ ସକାଶେ ତାକୁ ଶିକ୍ଷା ଦେବା ପାଇଁ। ତଥାପି ସେ ପିଲାଟି ବୁଝୁନାହିଁ।
କଣ କରୁଛ ତମେ?
ବ୍ଲଗ କରୁଛନ୍ତି।
ଦେଖନ୍ତୁ।
କୋଉଥିରେ ପକେଇବ? ବାବା ଠାକୁର ପ୍ରଡକ୍ସନ ନା କୋଉଥିରେ?
ଦ୍ୱିତୀୟ ମ୍ୟାନେଜର ଏଠି ବସିଛନ୍ତି। ଏଠି ପୁଣି ଏତେ ଗାଳି ପରେ ଏପଟେ ସନ୍ଧିରେ ଆସିକି ମୁହଁ ଦେଖେଇଲା।
ଏଟା କୋଉଥିରେ ପକେଇବ ବାବା?
ଏଇ ଦେଖନ୍ତୁ, ଏଇଠି।
ଏଟା କୋଉଥିରେ ପକେଇବ?
ମାନେ ପୁରା ବିଲୁଆ, ଯୋଉ ବିଲୁଆ ମୁହଁ ଯେମିତି ଦେଖାଏନି ସେମିତି ମୁହଁ। ଓ କି ମୁଚୁକୁନ୍ଦିଆ ହସ, ବିୟୁଟିଫୁଲ।
ସୁରଜା।
ଦେଖନ୍ତୁ, ଏଇ ସେକେଣ୍ଡ ମ୍ୟାନେଜର। ଏଠି ଆଉ ଦି ଜଣ ଶାନ୍ତଶିଷ୍ଟ ଭଦ୍ର ପିଲା ଏଠି ବସିଛନ୍ତି, ଭଲ ପିଲା ଗୁଡ଼ାକ। ଆଉ ଗୋଟେ ପାଟିରେ କ'ଣ ଗୋଟେ ପୂରେଇକିରି କ'ଣ କାଚୁ କାଚୁ କରୁଛି। ଆଉ ଏ ନୋଳି ପିଲାଟା ଭଲ ପିଲାଟି।
ନା ନା ନା।
ନା ନାଇଁ, ସେ ସମସ୍ତଙ୍କର ଅଭ୍ୟାସ ଅଛି, ତେଣୁ ଅଛି। ଏ ଦି ପୁଅଙ୍କର କିଛି ନାହିଁ, ଏ ପୁରା ନା।
ଅଛି। ବ୍ରିଜର।
ସୁନା ମୁଣ୍ଡା ଦି ଜଣ ଯାକ। କିନ୍ତୁ ଆମ ବାବୁଙ୍କର ମୁହଁଟା ଆଜି ଶୁଖି ଯାଇଛି, ବହୁତ ପରିଶ୍ରମ କରିଛନ୍ତି ଜଣାପଡ଼ୁଛି।
ମାମୁଁ।
ଆଉ ଗୋଟେ ଜନ୍ତୁ ସେଠି ଆସି ପହଞ୍ଚିଲା। ଦେଖନ୍ତୁ ତା ମୁହଁଟା ଟିକେ ଦେଖା। ଏଇ ଦେଖ।
ମାମୁଁ, ଆଉ ଗୋଟେ ବ୍ଲଗ ଷ୍ଟାର୍ଟ କର।
କମେଡି କରିବୁ କ'ଣ? ଏ ହାତୀ ଛୁଆଟା ସେଟା, ଆଉ କମେଡି କରିବ କ'ଣ? ମାନେ କାହାକୁ କ'ଣ ତାର ବେଳ କାଳରେ କ'ଣ କହୁଛି ଜଣା ପଡୁନି। ଆମ ଅଫିସରେ ସେ ଗୋଟିଏ ପିଲାଟି।
ଏଇ ପିଲାଟି।